Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି କ୍ରିସ୍ପି କର୍ନ। ବନେଇବା ବହୁତ ଇଜି। ତ ଚାଲନ୍ତୁ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା କିପରି ପ୍ରସ୍ତୁତ ହେଉଛି କ୍ରିସ୍ପି କର୍ନ। ବହୁତ କମ୍ ମସଲାରେ ଆମେ ପ୍ରସ୍ତୁତ କରିବା। କିଛି ଅଧିକ ମସଲା ଦରକାର ପଡ଼ିବନି, ଘରେ ଥିବା ମସଲାରେ ଆମେ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ମୁଁ ନେଇଛି ଦୁଇଟି ମକା, ତାକୁ ଭଲ ଭାବରେ କ୍ଲିନ୍ କରି ନେଇଛି। ଗୋଟିଏ ପ୍ରେସର ମାଧ୍ୟମରେ ମୁଁ ତାକୁ ସିଝେଇ ନେଉଛି। କୌଣସି ଲୁଣ କିମ୍ବା କିଛି ମୁଁ ଏଥିରେ ଆଡ଼୍ କରୁନାହିଁ, ବାସ୍ ଖାଲି ପାଣି ଦେଇ ମୁଁ ମକାଟିକୁ ସିଝେଇ ନେଉଛି। 5ରୁ 7 ମିନିଟ୍ ମଧ୍ୟରେ ମୋର ମକାଟି ଭଲ ଭାବରେ ବଏଲ୍ ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ବଏଲ୍ ହେଇଯାଇଛି। ମୁଁ ଗୋଟିଏ ନାଇଫ୍ ସାହାଯ୍ୟରେ ମକା ଗୁଡ଼ିକ କାଟି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ମକା ଗୁଡ଼ିକ କାଟି ନେଇଛି। ମୁଁ ଗୋଟିଏ ବୋଲରେ ମକାଟିକୁ ନେଇଛି। ମୁଁ ଏଥିରେ ଆଡ଼୍ କରିଛି ସ୍ୱାଦ ଅନୁଯାୟୀ ଲୁଣ, 1 ଚାମଚ ଆରୋମେଟିକ୍ ପାଉଡ଼ର, 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା। ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। କପ୍ ପାଣି ଦେଇ ମୁଁ ମକାଟିକୁ ଭଲ ଭାବରେ ଗୋଳେଇ ନେଉଛି। ମନେ ରଖିବେ, ପାଣି ଏକା ସାଥିରେ କେବେ ବି ଦେବେ ନାହିଁ। ଦେଖନ୍ତୁ, ମୁଁ ହାଲକା ହାଲକା କରି ପାଣି କିପରି ଦେଇଛି। ଏହିପରି ଭାବେ ଦେବେ, ଏକା ସାଥିରେ ଦେଲେ ପାଣିଆ ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ କର୍ଣ୍ଣଫ୍ଲୋର୍ ମଇଦା ଲାଗିଯାଇଛି। ମୋ ତେଲ ଭଲ ଭାବରେ ଗରମ ହେଲା ପରେ ମୁଁ ମକା ଗୁଡ଼ିକୁ ତା ଦେହରେ ଫ୍ରାଏ କରି ନେଉଛି। ଦେଖିପାରୁଥିବେ, ମକା ଗୁଡ଼ିକ ମୋର କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆଉ ତେଲରେ ଦେଖନ୍ତୁ, ମକାଟି ପୁରା ମୋର ଭାସୁଛି, ତ ମତଲବ ହେଇସାରିଲାଣି। ତ ମୁଁ ବାହାରକୁ କାଢ଼ି ନେଉଛି ଗୋଟିଏ ବୋଲରେ। ଦେଖନ୍ତୁ କେତେ କ୍ରିସ୍ପି ଆଉ କ୍ରଞ୍ଚି ହେଇଛି। ମୁଁ ନେଇଛି ଗୋଟିଏ କଟା ପିଆଜ, ସାଇଜ୍ ପୁରା ଦେଖନ୍ତୁ ପୁରା ଛୋଟ ଛୋଟ କରି ନେଇଛି। ମୁଁ ଏଥିରେ ଆଡ଼୍ କରିଛି ଦୁଇଟି କଞ୍ଚା ଲଙ୍କା, ଟିକିଏ ଧନିଆ ପତ୍ର, ସ୍ୱାଦ ଅନୁଯାୟୀ ଲୁଣ, 1 ଚାମଚ ରେଡ଼୍ ଚିଲି ପାଉଡ଼ର। ମସଲାଟିକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କମ୍ ସମୟ ଭିତରେ ମୋର କ୍ରିସ୍ପି କର୍ନ ରେଡ଼ି ହେଇଯାଇଛି। ବହୁତ କମ୍ ମସଲା, ବହୁତ କମ୍ ଟାଇମ୍ ଭିତରେ ଆମେ ରେଡ଼ି କରିଛୁ। ଗୋଟିଏ ସୁନ୍ଦର ଇଭିନିଂ ସ୍ନାକ୍ସ ରେଡ଼ି ହେଇଯାଇଛି। ମୁଁ ଗ୍ୟାରେଣ୍ଟି ଦେଉଛି, ବଡ଼ ବା ଛୋଟମାନଙ୍କୁ ବହୁତ ପସନ୍ଦ ଲାଗିବ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଘରେ ନିଶ୍ଚିତ ଟ୍ରାଏ କରିବେ, ମୋତେ କମେଣ୍ଟ କରିବେ ଆପଣଙ୍କ କ୍ରିସ୍ପି କର୍ନ କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।